ଆତଙ୍କବାଦ ବୟାନକୁ ନେଇକି ଆକ୍ଟର ବା ଦକ୍ଷିଣ ଭାରତର ଅଭିନେତା ଯିଏ ରହିଛନ୍ତି କମଲ ହାସନ, ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ବିବାଦ ଦେଖାଦେଇଛି। ତେବେ କ'ଣ ରହିଛି ପୁରା ବିବାଦ, କ'ଣ ରହିଛି ପୁରା ଘଟଣା, ଦେଖନ୍ତୁ ଏହି ରିପୋର୍ଟରେ।
ଅଭିନେତା ତଥା ନେତା କମଲ ହାସନଙ୍କ ବିବାଦୀୟ ବୟାନ। ହିନ୍ଦୁ ଆତଙ୍କବାଦ ଉପରେ କମଲ ଦେଲେ ଆପତ୍ତିଜନକ ଟିପ୍ପଣୀ। ବୟାନକୁ ନେଇ ବିବାଦରେ ଏବେ କମଲ ହାସନ। ନିକଟରେ ଏକ ରାଲିରେ ତାମିଲନାଡୁର ଆଞ୍ଚଳିକ ଦଳ ଏମ୍ଏନ୍ଏମ୍ର ମୁଖ୍ୟ କମଲ ହାସନ କହିଥିଲେ ଯେ ସ୍ୱାଧୀନ ଭାରତର ପ୍ରଥମ ଆତଙ୍କବାଦ ଜଣେ ହିନ୍ଦୁ ଥିଲା। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କୁ ନେଇ ଏହି ଟିପ୍ପଣୀ ଦେଇଥିଲେ କମଲ ହାସନ। ତେବେ ରାଲିରେ ଏହି ବୟାନ ଦେବା ପରେ କ୍ରମଶଃ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ନିକଟରେ ଟ୍ୱିଟ୍ କରି ବିବେକ ଓବରାୟ କହିଛନ୍ତି, କମଲ ହାସନଙ୍କ ଏହି ବୟାନ ଏକ ବିଭାଜନକାରୀ ରାଜନୀତି। ବିବେକ କହିଛନ୍ତି କି କମଲ ଦେଶକୁ ଭାଙ୍ଗିବା ଭଳି ରାଜନୀତି କରୁଛନ୍ତି। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଏଭଳି କରିବା ଏକ ନିନ୍ଦନୀୟ ବୋଲି ବିବେକ ଟ୍ୱିଟ୍ କରିଛନ୍ତି। ରବିବାର ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି କମଲ ହାସନ କହିଥିଲେ, ସେ ଜଣେ ସ୍ୱାଭିମାନୀ ଭାରତୀୟ, ଯିଏକି ସମାନତା ଦେଶ ଚାହାନ୍ତି। ତ୍ରିରଙ୍ଗାର ତିନୋଟି ରଙ୍ଗ ପରି ତିନୋଟି ମୁଖ୍ୟ ଧର୍ମ ମଧ୍ୟରେ ସମାନତା ରହିବା ଜରୁରୀ ବୋଲି ସେ କହିଥିଲେ। ଗାନ୍ଧୀଙ୍କ ପ୍ରତିମା ସମ୍ମୁଖରେ କମଲ ଏହା ମଧ୍ୟ କହିଥିଲେ ଯେ ଜାତିର ପିତାଙ୍କ ହତ୍ୟାକାରୀ ନାଥୁରାମ ଗଡସେ ହେଉଛନ୍ତି ପ୍ରଥମ ହିନ୍ଦୁ ଆତଙ୍କବାଦୀ। Bureau report, Kanak news.